ସାଂସଦ ହେବା ପରେ ଦାନ କରିଦେଲେ ନିଜର ୫ ବର୍ଷର ଦରମା। ଝିଅଙ୍କ ଶିକ୍ଷା ଲାଗି ନିଜ ଦରମାକୁ ଦାନ କରିଦେଇଛନ୍ତି ସାଂସଦ। ତେବେ କିଏ ସେଇ ସାଂସଦ ଯିଏ ନେଇଗଲେ ଏତେ ବଡ଼ ନିଷ୍ପତ୍ତି? ଝିଅମାନଙ୍କ ଶିକ୍ଷା ପାଇଁ ଦେଶରେ ସରକାର ଅନେକ ଯୋଜନା ଚଳାଉଛନ୍ତି। ତା ଭିତରେ ବ୍ୟକ୍ତିଗତ ସ୍ତରରେ ନେତାମାନେ ମଧ୍ୟ ଝିଅମାନଙ୍କୁ ନେଇ ବଡ଼ ବଡ଼ ପଦକ୍ଷେପ ନେଉଥିବା ଆପଣମାନେ ନିଶ୍ଚୟ ଦେଖିଥିବେ। ତେବେ ବିହାରର ଯୁବ ସାଂସଦ ସମ୍ଭାଭି ଚୌଧୁରୀ ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକୁ ଶୁଣି ସମସ୍ତେ ତାଙ୍କର ଏବେ ପ୍ରଶଂସା କରୁଛନ୍ତି। ଲୋକସଭା ପାର୍ଟି ସାଂସଦ ସମ୍ଭାଭି ଚୌଧୁରୀ ଗୁରୁବାର ଦିନ ଏକ ଘୋଷଣା କରିଛନ୍ତି। ସେ ତାଙ୍କର ଲୋକସଭା ନିର୍ବାଚନ ମଣ୍ଡଳୀ ସମସ୍ତିପୁରରେ ବାଳିକା ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ତାଙ୍କର ୫ ବର୍ଷର କାର୍ଯ୍ୟକାଳ ବେତନ ଦାନ କରିଦେଇଛନ୍ତି। ତେବେ ସମ୍ଭାବୀ କେନ୍ଦ୍ର ମନ୍ତ୍ରୀ ଚିରାଗ ପାସୱାନଙ୍କ ନେତୃତ୍ୱରେ ଲୋକ ଜନତା ପାର୍ଟିର ସାଂସଦ ଅଟନ୍ତି। ସେ ବିହାରର ସମସ୍ତିପୁର ଲୋକସଭା ଆସନରୁ ପ୍ରତିନିଧିତ୍ୱ କରୁଛନ୍ତି। ୨୦୨୪ ଲୋକସଭା ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ସମ୍ଭାବୀଙ୍କୁ ପ୍ରଶଂସା କରିଥିଲେ। ଏଥିସହ ସେ ଏନ୍ଡିଏର ସର୍ବକନିଷ୍ଠ ପ୍ରାର୍ଥୀ ବୋଲି ବର୍ଣ୍ଣନା କରିଥିଲେ। ତେବେ ସମ୍ଭାବୀ କହିଛନ୍ତି, ସେ ତାଙ୍କର ୫ ବର୍ଷର ଦରମା ପଢ଼େଗା ସମସ୍ତିପୁର ବଢ଼େଗା ସମସ୍ତିପୁର ନାମକ ଏକ ଅଭିଯାନରେ ବ୍ୟବହୃତ କରିବେ। ସେ ଆହୁରି କହିଛନ୍ତି, ମୁଁ ବେତନ ଭାବରେ ପାଇଥିବା ଆର୍ଥିକ ପ୍ରତିବନ୍ଧକ ହେତୁ ଅଧ୍ୟୟନ ଛାଡ଼ିଥିବା ଝିଅମାନଙ୍କୁ ସାହାଯ୍ୟ କରିବା କାର୍ଯ୍ୟକ୍ରମରେ ଖର୍ଚ୍ଚ କରିବାକୁ ଚାହୁଁଛି। ଏଥିସହ ସେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ କହିଛନ୍ତି, ଭୋଟ ଦେଇ ସେମାନେ କେବଳ ସାଂସଦ ନୁହେଁ ବରଂ ଗୋଟିଏ ଝିଅ ପାଇଛନ୍ତି, ଆଉ ମୁଁ ତାଙ୍କର ସବୁ ପ୍ରକାରର ସୁଖ ଦୁଃଖରେ ଛିଡ଼ା ହେବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।